ଜାଡ଼ରେ ଥରୁଛି ଓଡ଼ିଶା। କେନ୍ଦୁଝର ଜିଲ୍ଲାରେ ଖସିଛି ପାରଦ। କିଛି ସ୍ଥାନରେ ତୁଷାରପାତ ହୋଇଛି। ପ୍ରବଳ ଶୀତରେ କିଭଳି ରାତି ବିତାଉଛନ୍ତି ଜୁଆଙ୍ଗ, ଖିରି, କାଞ୍ଜିପାଣି ଏବଂ ଜୁଆଙ୍ଗ ବସ୍ତିରେ ଲୋକମାନେ, ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମାନସ ରଞ୍ଜନ ତ୍ରିପାଠୀ।
କେନ୍ଦୁଝରର କାଶ୍ମୀର କୁହାଯାଉଥିବା କାଞ୍ଜିପାଣିରେ ଏ ବର୍ଷ ତୁଷାରପାତ ହେବାର ନଜର ରହିଛି। ଆଉ ଆମେ ପହଞ୍ଚିଛୁ ବର୍ତ୍ତମାନ କାଞ୍ଜିପାଣିର ଖିରି କାଞ୍ଜିପାଣି ଏବଂ ଜୁଆଙ୍ଗ ବସ୍ତିରେ, ଯେଉଁଠି ଗରିବ ଜୁଆଙ୍ଗ ଅଧିବାସୀମାନେ ରହନ୍ତି। ଏଇ ଥଣ୍ଡାରେ ସେମାନେ କିପରି ଅନୁଭବ କରୁଛନ୍ତି? ଲୋକମାନେ ବାହାରୁ ଆସୁଛନ୍ତି ଦେଖିବା ପାଇଁ, ତାଙ୍କୁ ମଜା ନେଉଛନ୍ତି, କିନ୍ତୁ ଏମାନେ କେଉଁଭଳି ଅବସ୍ଥାରେ ରହୁଛନ୍ତି? ଆମେ ତାଙ୍କର ଯେଉଁ ମଣ୍ଡପ ଘରେ ଅଛୁ, ରାତି ଯାକ ସେମାନେ ଏଠି ମଣ୍ଡପ ଘରେ ବିତେଇଛନ୍ତି। ଆଉ କ'ଣ କେମିତି ବିତଉଛନ୍ତି, କ'ଣ ଲାଗୁଛି ତାଙ୍କୁ, ଆମେ ପଚାରି ବୁଝିବା। ଆସନ୍ତୁ ସିଧାସଳଖ। ଆପଣ ଏଠି ଯେଉଁ ରହିଛନ୍ତି, କ'ଣ କେମିତି ରାତି ଯାକ ରହିଛନ୍ତି, କେମିତି କ'ଣ ଲାଗୁଛି?
ସନ୍ଧ୍ୟା 4ଟାରୁ ଆଉ ରହିକି ଖାଇବୁ 7ଟା ବେଳେ, ଆସିବୁ ଫେର ସନ୍ଧ୍ୟାବେଳେ, ରହିକି ରାତିଟା ସାରା ରହିବୁ। ରହିଲା ପରେ ସକାଳ ହେଇଯାଏ। ସକାଳ ପରେ ରାତିରେ ବି ଡର ରହୁଛି କି କାହାର କେତେବେଳେ କମ୍ବଳ ପଡ଼ିଯିବ, ସେ ସକାଶେ ବି ଆମେ ସଚେତନ ରହିକି ଆଉ ରହୁଛୁ। ତ ସକାଳକୁ ଫେରେ ଆହୁରି ପ୍ରବଳ ଆଉ ଥଣ୍ଡା ହେଉଛି, ଆଉ ରାତି ଦିନ 10ଟା ଯାଏ।
ଏଠି କ'ଣ ରାତି ଯାକ ଆପଣ ଶୋଇକି ରହିଥିଲେ?
ଆଜ୍ଞା।
ଏଠି କେତେ ଜଣ ପାଖାପାଖି ଲୋକ ରାତିରେ ଶୋଉଛନ୍ତି?
ଆମର ବୁଢ଼ା ବୁଢ଼ା ମାନେ ଶୁଅନ୍ତି। ଏ ବୁଢ଼ା ପିଲାମାନେ ତ ଅଲଗା ଶୋଇବେ, ଆମେ ନିଆଁ ସାଡ଼େ ବୁଢ଼ାମାନେ ଶୋଇପଡ଼ୁ। ଆଉ
ଯାହା ଦେଖିବାକୁ ମିଳିଲା, ମାନେ ରାତିରେ ବୁଢ଼ା ମାନେ ବୃଦ୍ଧ ଶ୍ରେଣୀୟ ଲୋକମାନେ ମଧ୍ୟ ଏଠି ଶୋଉଛନ୍ତି, ପିଲାମାନେ ବି ଆସିକି ନଜର ରହିଛି ଶୋଉଛନ୍ତି। ତେବେ ଆଉ କିଛି ଜଣଙ୍କୁ ପଚାରିବା, ଏଇ ଛୁଆମାନଙ୍କୁ ପଚାରିବା। ତୁମେ ଏଠି ରାତି ଯାକ ଶୋଇଥିଲ?
ଆଜ୍ଞା, ଆମେ ରାତିରେ ଶୋଉଛୁ ଆଜ୍ଞା। ସନ୍ଧ୍ୟା 7ଟାରେ ଆଜ୍ଞା ଆଉ ଆସୁଛୁ ଆଜ୍ଞା, ତାର ଶୋଉଛୁ। ତାପରେ ଆଉ ବୁଢ଼ା ହଉ, ପିଲା ହଉ, ଛୁଆ ହଉ, ସେମାନେ ଆମେ ମିଶିକି ଆଜ୍ଞା ଶୋଉଛୁ।
ଆପଣଙ୍କୁ କେମିତି ମାନେ ଲାଗୁଛି, ଏଇ ଯେଉଁ ଥଣ୍ଡାରେ ବାହାର ଲୋକ ଦେଖିବା ପାଇଁ ଆସୁଛନ୍ତି, ସେଇ ସମୟରେ ଏଇ ଆପଣ ଜୁଆଙ୍ଗମାନଙ୍କୁ କେମିତି ଲାଗୁଛି ଏଇ ଯେଉଁ ଗାଁରେ?
ଏଇଟା ଥଣ୍ଡା ତ ଏକା ଶୋଉଛୁ ଏଠି ସଦାବେଳେ। ଯେ ଦେଖିବାକୁ ସିନା ଭଲ ଲାଗୁଛି, ସେମାନଙ୍କୁ ମଜା ଲାଗୁଛି। ନହେଲେ ତ ଆମେ ବହୁତ ହଉଛୁ, ଯାଉଛୁ ଆଜ୍ଞା। ଆଉ
ଏଠି ବରଫ ପଡ଼ୁଛି ରାତିରେ?
ବରଫ ପଡ଼ୁଛି, ସେ ଏଇ ଶୁକ୍ରବାର ଦିନ ପଡ଼ିଥିଲା ଆଜ୍ଞା।
ଏଠି କେମିତି ଏଇ ଅଞ୍ଚଳର ଯିଏ ଅଛନ୍ତି ବା ଫରେଷ୍ଟ ଡିପାର୍ଟମେଣ୍ଟରେ କାମ କରନ୍ତି, ସବୁବେଳେ ଦେଖୁଛନ୍ତି, ଆଜି କେମିତି ଲାଗୁଛି, ବରଫ ପଡ଼ିଛି ନା ନାହିଁ, କ'ଣ?
ବରଫ ତ ସାର୍ ପଡ଼ିଛି, ଗତକାଲି ପଡ଼ିଥିଲା, ଆଜି ବି ପଡ଼ିଛି।
ଥଣ୍ଡା କେମିତି?
ଥଣ୍ଡା ତ ଆଜ୍ଞା ଏଠି ବହୁତ ଜୋରରେ ଥଣ୍ଡା ହେଉଛି, ପ୍ରବଳ ଥଣ୍ଡା। ଆଉ ସମସ୍ତେ ଏଠି ଦେଖିବା ପାଇଁ ବି ଆସୁଛନ୍ତି, ସେମାନଙ୍କ ପାଇଁ ତ ସାର୍ ମଜା, କିନ୍ତୁ ଏ ଗରିବ ଲୋକ ପାଇଁ ପୁରା ସଜା ଆଜ୍ଞା। ରାତି ସାରା ମାନେ ଦେଖନ୍ତୁ, ନିଆଁ ଏଠି ଜାଳିକି ରାତି ପୁହା ସେମାନେ ବସିଛନ୍ତି।
ମାନସ ରଞ୍ଜନ ତ୍ରିପାଠୀ, ନନ୍ଦିଘୋଷ ଟିଭି।